ମାରି ଦେଇଛନ୍ତି, ଶାବଳ ପକେଇକି ମାରିଛନ୍ତି। ବାଲେଶ୍ୱର ଆସିଛି, ସେ ଝିଅ ବି ପ୍ରେଗନେଣ୍ଟ ଅଛନ୍ତି।
ଏ ଦିନ କେଇଟା ତଳେ କୁଆଁରୀ ଝିଅରୁ ସେ ସାଜିଥିଲା ବୋହୂ, ଆଉ ନିଜ ସ୍ୱାମୀ, ଶାଶୁ ଶ୍ୱଶୁର ଆଉ ଶାଶୁ ଘରକୁ ନେଇ ଦେଖିଥିଲା କେତେ କ'ଣ ସ୍ୱପ୍ନ। ଗୋଟେ ପରେ ଗୋଟେ ସ୍ୱପ୍ନ ତାର ପୂରଣ ହେଉଥିଲା, ଆଉ ସବୁ ଝିଅଙ୍କ ପରି ସେ ମଧ୍ୟ ସ୍ୱପ୍ନ ଦେଖିଥିଲା ମାଟିଏ ହେବା ପାଇଁ, ଆଉ ଭଗବାନ ତାର ସେଇ ଇଚ୍ଛାକୁ ବି ପୂରଣ କରିଥିଲେ। ଗର୍ଭବତୀ ଥିଲା ବୋହୂ, ଆଉ ନିଜର ଆଉ ନିଜ ପିଲାର ଭବିଷ୍ୟତକୁ ନେଇ କେତେ କ'ଣ ସ୍ୱପ୍ନ ଦେଖୁଥିଲା। ହେଲେ ସେ କ'ଣ ଜାଣିଥିଲା ସେ ପିଲାକୁ ସେ କେବେ ହେଲେ ଦୁନିଆକୁ ଆଣିପାରିବନି ବୋଲି। ତା ଗର୍ଭସ୍ଥ ଶିଶୁ ଏ ଦୁନିଆର ଆଲୋକ ଦେଖିବା ପୂର୍ବରୁ ଶୈତାନ ସାଜିବେ ଶାଶୁଘର ଲୋକେ, ଆଉ ଶୈତାନ ସାଜିବ ସେହି ସ୍ୱାମୀ ଯିଏକି ତାର ହାତ ଧରି ବାହା ହୋଇଥିଲା। ନିଜ ସ୍ତ୍ରୀ ଆଉ ଗର୍ଭସ୍ଥ ଶିଶୁ ଉପରେ ବି ସେଇ ସ୍ୱାମୀର ଆସିନଥିଲା ଦୟା। ଶେଷରେ ପରିବାର ଲୋକଙ୍କ ସାଙ୍ଗରେ ମିଶି ଗର୍ଭବତୀ ସ୍ତ୍ରୀକୁ ଶାବଳ ପକାଇ ମାରିଦେଇଛନ୍ତି ସ୍ୱାମୀ ଆଉ ଶାଶୁଘର ଲୋକେ। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତ ମହିଳାଙ୍କ ଭାଉଜ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଶ୍ରଦ୍ଧାଞ୍ଜଳି ପଲ୍ଲାଇ, ଆମ ଘର ଲକ୍ଷ୍ମୀପ୍ରସାଦ। ମୁଁ ଝିଅର ବଡ଼ ଭାଉଜ। ଆମ ଝିଅକୁ ଏବେ ବହୁତ ଟର୍ଚର୍ କରନ୍ତି ଆଗରୁ, ମୋ ପାଖରେ ବି ରେକର୍ଡ଼ିଂ ଅଛି। ସ୍ୱାମୀ ସ୍ତ୍ରୀ ବହୁତ ଲାଗନ୍ତି, ଶାଶୁ ବି ମାରେ ତାକୁ। ଆମେ ଆଜି ସାହି ଲୋକ, ଗାଁ ଲୋକ ଆମର ଗୋଟେ ମେଡ଼ିକାଲ ଆସିଥିଲେ, ସେ ହେଉଛି ଫୋନ୍ କରି ଜଣେଇଲେ ଯେ ମାନୁ ମାରି ଦେଇଛନ୍ତି, ଶାବଳ ପକେଇକି ମାରିଛନ୍ତି। ଘର ଲୋକ ବି ଆମକୁ ଏପର୍ଯ୍ୟନ୍ତ ଫୋନ୍ କରୁନାହାନ୍ତି। ଆମେ ଜଇଁ କତିକି ଫୋନ୍ କଲା ବେଳକୁ ସିଏ କହୁଛନ୍ତି, ଭାଉଜ ତମ ଝିଅ ହେଉଛି ରସି ଦେଇ ଦେଇଛି, ତମେ ଆସିକି ନେଇଯାଅ। ଆମେ କହିଲୁ ଆମକୁ ଜଣେଇଲନି କାହିଁକି? କହିଲେ ମୁଁ ବାଲେଶ୍ୱର ଆସିଛି, ସେ ଝିଅ ବି ପ୍ରେଗନେଣ୍ଟ ଅଛନ୍ତି। ଏମିତି ଟର୍ଚର କରି ମାରିଦେଇଛନ୍ତି ମୋ ନଣନ୍ଦକୁ ସେମାନେ। ଆଉ ଜାନି ଯୌତୁକ ପାଇଁ ସେମାନେ ତାକୁ ମାରିଛନ୍ତି। ଆମେ ବି ବହୁତ ଜିନିଷ ଦେଇଛୁ ଆଜ୍ଞା, ଜଣେଇଛୁ, କିନ୍ତୁ ହେଉଛି ଓଆଇସି ଫୋଆଇସି କେହି ଆସିକି କିଛି କରୁନାହାନ୍ତି। ଆମେ ସକାଳ ମୁଣୁ ଆସିକି ବଡି ପଡ଼ୁଛି, କିଛି କରୁନାହାନ୍ତି। ଆମେ ଚାହୁଁଛୁ ଫାଶୀ, ଯେଉଁମାନେ ମାରିଛନ୍ତି ତାଙ୍କ ପରିବାର, ତାଙ୍କ ସ୍ୱାମୀ, ତାଙ୍କ ଦେଢ଼ଶୁର ଯେମିତି ମାରିଛନ୍ତି, ଆମେ ସେ ନ୍ୟାୟ ମିଳୁ ଆମ ଝିଅକୁ।
ବାପା ମା କେତେ କ'ଣ ସ୍ୱପ୍ନ ନେଇ ଝିଅକୁ ବର ହାତକୁ ଟେକି ଦେଇଥିଲେ। ହେଲେ ସେ କ'ଣ ଜାଣିଥିଲେ ମାସ କେଇଟା ନ ଚାହୁଣୁ ସେ ତାଙ୍କ ଝିଅକୁ ସବୁଦିନ ପାଇଁ ହରାଇ ବସିବେ। ଏ ଯୌତୁକ ଲୋଭୀ ରାକ୍ଷସ ଗୁଡ଼ାକ ତାଙ୍କ ଝିଅକୁ ଏଭଳି ଛୁଣି ଛୁଣି ଖାଇଯିବେ। ଶେଷରେ ସେ ଗର୍ଭସ୍ଥ କଅଁଳା ଛୁଆଟାକୁ ବି ଏ ଦୁନିଆର ଆଲୋକ ଦେଖିବାକୁ ବି ଦେବେନି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ ଫେବୃଆରୀ 19 ତାରିଖରେ ଝିଅ କବିତାକୁ ହିନ୍ଦୁ ରୀତିନୀତି ଅନୁସାରେ ମନ୍ଦାରୀ ନିବାସୀ ରତିକାନ୍ତ ଭୋଇଙ୍କ ସହିତ ବିବାହ କରାଇଥିଲେ। ବିବାହ ସମୟରେ କନ୍ୟା ପକ୍ଷରୁ ବର ପକ୍ଷଙ୍କୁ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। ମାତ୍ର ବାହାଘରର 15 ଦିନ ପରେ ରତିକାନ୍ତଙ୍କ ପରିବାର ତରଫରୁ ଆଉ 50,000 ଅଧିକ ଯୌତୁକ ଦାବି କରିଥିଲେ ଶାଶୁଘର ଲୋକେ, ଯାହାକୁ ନେଇ କବିତାଙ୍କ ଉପରେ ଅତ୍ୟାଚାର ଆରମ୍ଭ ହୋଇଯାଇଥିଲା। ଖାଲି ମାରଧର କରୁନଥିଲେ, ଏମିତିକି ଜୀବନରୁ ମାରିଦେବାକୁ ମଧ୍ୟ ବାରମ୍ବାର ଧମକ ଦେଉଥିଲେ। ଏହାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଫାଟ। ଏହାପରେ ବରପକ୍ଷ ଓ କନ୍ୟା ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ହେଲେ ହଠାତ୍ ଆଜି ଗାଁର କିଛି ପିଲା ବାସୁଦେବପୁର ମେଡିକାଲକୁ ନିଜର କୌଣସି କାମରେ ଯାଇଥିବା ବେଳେ ମେଡିକାଲରେ କବିତାଙ୍କର ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ଗାଁର ପିଲାମାନେ। ଏହାକୁ ଦେଖି ସଙ୍ଗେ ସଙ୍ଗେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକେ ବାସୁଦେବପୁର ମେଡିକାଲରେ ଯାଇ ପହଞ୍ଚି ଦେଖିଲା ବେଳକୁ ସତସତିକା ମେଡିକାଲ ବେଡ୍ରେ ପଡ଼ି ରହିଛି କବିତାଙ୍କର ମୃତଦେହ। ଏମିତିକି ମୃତ କବିତାଙ୍କ ପାଖରେ ତାଙ୍କ ସ୍ୱାମୀ ଓ ପରିବାର ଲୋକେ କେହି ନଥିବା ସମସ୍ତଙ୍କର ସନ୍ଦେହକୁ ଦ୍ୱିଗୁଣା ବଢ଼ାଇ ଦେଇଛି। ଝିଅକୁ ଅଧିକ ଯୌତୁକ ଦାବି କରିବା ସହିତ ଅତ୍ୟାଚାର କରି ମାରି ଦିଆଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହେଉଥିବା ଭଳି ଅନ୍ୟପଟେ କବିତାଙ୍କର କେମିତି ମୃତ୍ୟୁ ହେଲା, କାହିଁକି ହେଲା, କବିତାଙ୍କ ସ୍ୱାମୀ କି ପରିବାର ଲୋକଙ୍କ ପାଖରୁ ଏଯାଏ କୌଣସି ପ୍ରତିକ୍ରିୟା ମିଳିପାରୁନି। ତେବେ ବାସୁଦେବପୁର ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ କବିତାଙ୍କ ମୃତ୍ୟୁ କେମିତି ହେଲା ଓ କେଉଁ କାରଣରୁ ହେଲା ତାର ଉପଯୁକ୍ତ ତଦନ୍ତ କରି କବିତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରିବ ବୋଲି କବିତାଙ୍କ ପରିବାର ଆଶା ବାନ୍ଧି ବସିଛନ୍ତି। ଭଦ୍ରକରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।